ନମସ୍କାର। ଆଉ ଗୋଟେ ଅଧ୍ୟାୟକୁ ଆମେ ଆସୁଛନ୍ତି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନಂ ଦେହମାଶ୍ରିତଃ ପ୍ରାଣାପାନଂ ସମାୟୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ୍। ପ୍ରାଣ ଓ ଅପାନ ସହିତ ସଂଯୁକ୍ତ ହୋଇ ବୈଶ୍ୱାନର ଅଗ୍ନି ରୂପରେ ମୁଁ ସମସ୍ତ ପ୍ରାଣୀମାନଙ୍କ ଦେହରେ ଥାଇ ଚାରି ପ୍ରକାରର ଖାଦ୍ୟକୁ ମୁଁ ହଜମ କରାଇଥାଏ। ଏହି ଶକ୍ତିକୁ ବୈଶ୍ୱାନର କହନ୍ତି। ଏହା ଦେହରେ ଉତ୍ତାପ ସ୍ୱରୂପ ରହି ଖାଦ୍ୟ ହଜମ କରାଇଥାଏ। ଏହି ଶକ୍ତିକୁ ଜଠରାଗ୍ନି ବା ପାଚକ ଶକ୍ତି ବୋଲି ମଧ୍ୟ କୁହାଯାଇଥାଏ। ଅନବରତ ଚାଲିଥିବା ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଦ୍ୱାରା ଏହା ପରିପୁଷ୍ଟ ହୁଏ। ଖାଦ୍ୟ ଚାରି ପ୍ରକାରରେ ଗ୍ରହଣ କରାଯାଏ, ଯଥା ଚୋବେଇ କରି ବା ଚୋଷ୍ୟ ଖାଇବା, ଖାଦ୍ୟ ଚୋଷି ବା ଏଇଟା ହେଉଛି ଚୋଷ୍ୟ, ଶୋଷି କରି ଖାଇବା ଏବଂ ଚୋବେଇ କରି ଖାଇବା, ପିଇ କରି ଖାଇବା ତରଳ ଖାଦ୍ୟ। ତେଣୁ ଇଏ ସବୁଗୁଡ଼ିକ ହେଉଛନ୍ତି ଖାଦ୍ୟର ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ କି ଆମେ ଦାନ୍ତରେ ଚୋବେଇକିରି ଖାଆନ୍ତି, ପାଟିରେ ମଧ୍ୟ ଚୋଷିକିରି ମଧ୍ୟ ଖାଆନ୍ତି, ପିଅନ୍ତି ବା ଚାଟିକିରି ବି ଖାଆନ୍ତି ମହୁ ଫହୁ, ସେଇଟା ଲେହ, ସେଥିପାଇଁ ସେଗୁଡ଼ିକ ଲେହ୍ୟ ବୋଲି କୁହାଯାଏ। ତେଣୁ ଭଗବତ ଗୀତାରେ ଏଇ ଶ୍ଳୋକଟି ମୁଁ ଆପଣମାନଙ୍କ ଆଗରେ ରଖିଲି। ବର୍ତ୍ତମାନ ଆମେ ଶ୍ରୀମଦ୍ ଭାଗବତର ଅଳ୍ପ କିଛି ସମୟ ତାକୁ ଶୁଣିବା। ଭୋ ମାତା ଶୁଣ ସାବଧାନେ, ପୁତ୍ର ତୋହର ପୁତ୍ରଙ୍କର ଗୁଣ, ଧର୍ମ ପବନ ସୁନାଶିର ବିବିଧ ଅଶ୍ୱିନୀ କୁମାର, ଏହାଙ୍କ ଅଂଶେ ଜାତ ହୋଇ ଭାରା ନିବାରେ ପାଞ୍ଚ ଭାଇ। ଅନାଦି ବିଷ୍ଣୁ ଯାର ବନ୍ଧୁ, ଏହା ନ ବୁଝି କିମ୍ପା କାନ୍ଦୁ। ଏମନ୍ତ କହି କଲେ ଶାନ୍ତି, ଶୁଣି ହରଷ ମନେ କୁନ୍ତି। ଅକ୍ରୂର ବିଚାରଇ ଚିତ୍ତେ, ମୁଁ ଯେ ରହିଲି ମାସ କେତେ, ବୁଝିଲି ରାଜାର ବେଭାର, ଏବେ ମୁଁ ଯିବି ନିଜ ପୁର। ଏମନ୍ତେ ମନେ ବିଚାରଇ ବିଦୁର ହସ୍ତେ ହସ୍ତ ଦେଇ, ତକ୍ଷଣେ ଅକ୍ରୂର ବିଦୁର ମିଳିଲେ ରାଜାର ମନ୍ଦିର। ପୁତ୍ର ଲାଳସେ କୁରୁପତି, ବିଷମ ଦଣ୍ଡ ତାର ମତି। ବନ୍ଧୁ ସୁହୃଦ ମଧ୍ୟେ ରହି ଅକ୍ରୂର ବୋଲେ ଅନ୍ଧ ଚାହିଁ। ରାମ ଗୋବିନ୍ଦର ବଚନେ ଅକ୍ରୂର କହେ ତୋଷ ମନେ, ତୁ କୁରୁ ବଂଶେ ବିଦ୍ୟମାନ ବିଚିତ୍ର ବୀର୍ଯ୍ୟର ସନ୍ତାନ। ପଣ୍ଡୁ ରାଜାର ଅନ୍ତକାଳେ ରାଜା ହୋଇଲୁ କୁରୁକୁଳେ। ଧର୍ମେ ପାଳନ କର ମହି, ପ୍ରଜାର ହିତେ ଚିତ୍ତ ଦେଇ। ଶତେକ ପୁତ୍ର ଛନ୍ତି ତୋର, ଏ ପଞ୍ଚ ପଣ୍ଡୁର କୁମର। ଏହାଙ୍କୁ ଦେଖ ସମ କରି, ଯେତେ ପାଇବୁ ଯଶ ଶିରୀ। ପଣ୍ଡୁପୁତ୍ରମାନଙ୍କୁ ମଧ୍ୟ ନିଜ ପୁତ୍ର ଭଳିଆ ପାଳନ କର ବୋଲି ଉପଦେଶ ଦେଇକରି ସେ ସେଇଠାରୁ ଅକ୍ରୂର ଯିବା ପାଇଁ ବାହାରିଲେ। ବର୍ତ୍ତମାନ ଆମେ ତାଙ୍କର ତୃତୀୟ ଅବତାର ବିଷୟରେ ଆମେ ଗତ ଥର ଆମେ ଦୁଇଟି ଅବତାର ଆମେ ଆଲୋଚନା କରି ସାରିଛନ୍ତି, ମତ୍ସ୍ୟ ଅବତାର ଓ କୂର୍ମ ଅବତାର। ବର୍ତ୍ତମାନ ତୃତୀୟ ଅବତାର ଶ୍ରୀହରିଙ୍କର ବରାହ ଅବତାର ବିଷୟରେ ଆମେ ଏଠାରେ ଆଲୋଚନା କରିବା। ମନୁ ଶ୍ରୀହରିଙ୍କୁ ପ୍ରାର୍ଥନା କଲେ ସେମାନଙ୍କ ପାଇଁ ରହିବା କିଛି ବ୍ୟବସ୍ଥା କରିବା ପାଇଁ। ଯେହେତୁ ଆବାସସ୍ଥଳୀ ପୃଥ୍ୱୀଦେବୀ ପ୍ରଳୟ ଜଳରେ ମଗ୍ନ ହୋଇଯାଇଥିଲା, ତାଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ବ୍ରହ୍ମା ଗଭୀର ଭାବରେ ଚିନ୍ତା କରିବାକୁ ଲାଗିଲେ ଯେ ପୃଥିବୀକୁ ଗଭୀର ଜଳରୁ ଉଦ୍ଧାର କରିବେ। ସେ ଶ୍ରୀହରିଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ବ୍ରହ୍ମା ଏପରି ଚିନ୍ତା କରୁଥିଲା ବେଳେ ତାଙ୍କ ନାସାରନ୍ଧ୍ରରୁ ବୃଦ୍ଧା ଆଙ୍ଗୁଠି ପ୍ରାୟ ଏକ ବରାହ ଶିଶୁ ଉତ୍ପନ୍ନ ହେଲା। ଆଶ୍ଚର୍ଯ୍ୟର କଥା, ଏହା କ୍ଷଣକ ମଧ୍ୟରେ ବଢ଼ିଯାଇ ହାତୀ ପରି ହୋଇଗଲା। ଏକ ଭୟଙ୍କର ବିରାଟ ଶରୀରଧାରୀ ବରାହ ସମୁଦ୍ର ଜଳକୁ ଲମ୍ଫ ପ୍ରଦାନ କଲା। ଯଜ୍ଞ ପୁରୁଷ ବରାହ ଭଗବାନ ଜଳରାଶିକୁ ଘାଣ୍ଟିବା ସହ ନିଜ ଖୁରାରେ ସବୁ ଛିନ୍ନ ବିଚ୍ଛିନ୍ନ କରିଦେଲେ। ଭୟଙ୍କର ଗର୍ଜନ କଲେ। ଘୋର ଘର ଘର ନାଦ ଶୁଣି ସମସ୍ତେ ଭୟଭୀତ ହୋଇଗଲେ।
ଗଜରାଜ କ୍ରୀଡ଼ା କରିବା ପାଇଁ ଜଳ ମଧ୍ୟରେ ପଶି ଉଥଲ ପୁଥଲ କରିବାକୁ ଲାଗିଥିଲେ। ବରାହ ରୂପୀ ଭଗବାନ ତାଙ୍କ ଲାଞ୍ଜ ଉଠାଇ ଖୁବ୍ ଜୋରରେ ବେଗରେ ଆକାଶକୁ ଉଠୁଥାନ୍ତି, ପୁଣି ସମୁଦ୍ର ଭିତରେ ପଡ଼ୁଥାନ୍ତି। ତାଙ୍କର ବିରାଟ ଧବଳ ଦାନ୍ତଦ୍ୱୟ ଓ ବେକ ଶଣ୍ଢାର ରୋମ ରାଜି ଅତି ଅଦ୍ଭୁତ ଭାବରେ କମ୍ପି ଉଠୁଥିଲା। ସମୁଦ୍ରର ଶେଷ ଭାଗ ରସାତଳରେ ପୃଥିବୀ ପଡ଼ିଥିବା ଦେଖି ତାଙ୍କୁ ନିଜ ଦାନ୍ତରେ ଉଦ୍ଧାର କରି ସେ ଉପରକୁ ଉଠି ଆସିଲେ। ସେତେବେଳେ ରାକ୍ଷସ ହିରଣ୍ୟାକ୍ଷ ତାଙ୍କର ପଥରୋଧ କଲା। ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଲଢ଼େଇ। ହିରଣ୍ୟାକ୍ଷକୁ ହତ୍ୟା କରି ଦାନ୍ତରେ ପୃଥିବୀକୁ ବହନ କରି ଯଜ୍ଞ ବରାହ ଶ୍ରୀହରି ଉପରକୁ ଆସିଲେ ଓ ପୃଥିବୀକୁ ସ୍ଥାପନା କରିଥିଲେ। ପ୍ରବଳ ପରାକ୍ରମୀ ହିରଣ୍ୟାକ୍ଷକୁ ବଦ୍ଧ କରି ଭଗବାନ ଆଦିବରାହ ପଦ୍ମାସୀନ ବ୍ରହ୍ମା ଓ ଦେବତାମାନଙ୍କ ଦ୍ୱାରା ପୂଜିତ ହୋଇ ଅଖଣ୍ଡ ଆନନ୍ଦରେ ନିଜ ଧାମକୁ ପୁଣି ଫେରି ଯାଇଥିଲେ। ଜନ୍ମ ନେଲେ ହିରଣ୍ୟାକ୍ଷ। ଅନ୍ୟ ଏକ କଥାକୁ ଆସିବା। ହରି କଥା, ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ସେ କଥା ଭିତରେ କେଉଁଠି ଅନନ୍ତ ଭିତରେ ଆହୁରି ଗୋଟିଏ ଅନନ୍ତ ସବୁ ରହିଛି, ତାକୁ ସବୁ ଏଠାରେ ଆମେ ଟିକେ ଟିକେ କରି ଆଲୋଚନା କରିବା, ବିଶଦ ଆଲୋଚନା କରିହେବ ନାହିଁ। ଅନ୍ୟ ଏକ କଥାକୁ ଆସିଲା ବେଳେ ଅନେକ ସମୟରେ ଜ୍ଞାନୀ ଗୁଣୀ ମଧ୍ୟ ଭୁଲ କରି ବସନ୍ତି। ସେମାନେ ଭୁଲ କଲା ପରେ ପୁଣି ଅନୁତାପ କରନ୍ତି, କିନ୍ତୁ ସେତେବେଳକୁ ଭୁଲ ହୋଇସାରିଥାଏ। ଏହିପରି ଏକ ଘଟଣା ଘଟିଲା ଦିତିଙ୍କ କ୍ଷେତ୍ରରେ। ମୁଁ ଏହା ବିଷୟରେ ମଧ୍ୟ ଗତ ଥର ୟାକୁ ଆଲୋଚନା ଆମେ କରିଥିଲେ। ଦିତି କାମନା କରିଥିଲେ ଏବଂ ତାଙ୍କର ପୁତ୍ର କାମନା କରିକିରି ସେ କଶ୍ୟପଙ୍କୁ ଯାଇକି ଅସମୟରେ ତାଙ୍କୁ ରମଣ କରିବାକୁ କହିଥିଲେ ଏବଂ ସେ ରାଜି ହେଉନଥିଲେ, କିନ୍ତୁ ତାପରେ ସେ ରାଜି ହେଲେ। ତାପରେ ଯେଉଁ ପୁତ୍ର ଜନ୍ମ ହେଲା ଏବଂ ଯୋଗମାୟାଙ୍କ ବଳରେ ସନକାଦି ମୁନିମାନେ ଶ୍ରୀହରିଙ୍କ ସ୍ୱଧାମ ବୈକୁଣ୍ଠରେ ପହଞ୍ଚି ଅପୂର୍ବ ଆନନ୍ଦ ଅନୁଭବ କରିଥିଲେ। ସେମାନେ 6ଟି ଦ୍ୱାର ଅତିକ୍ରମ କରି ସପ୍ତମ ଦ୍ୱାର ପାଖରେ ପହଞ୍ଚିଥିଲେ। ଏହି ଚାରିଜଣ ମୁନି ପରମ ତତ୍ତ୍ୱଜ୍ଞ ଥିଲେ। ସେମାନେ ବୟସ୍କ ହେଲେ ବି 5 ବର୍ଷର ବାଳକଙ୍କ ପରି ଦିଶୁଥିଲେ ଏବଂ ତାଙ୍କୁ ଯେତେବେଳେ ପ୍ରତିରୋଧ କରାଗଲା, ସେମାନେ ରାଗି ଯାଇଥିଲେ ଏବଂ ରାଗିକିରି ସେମାନେ ଅସନ୍ତୋଷ ହୋଇ ଏଇ ଦ୍ୱାରପାଳ ଦ୍ୱୟଙ୍କୁ ସେ ପରମଧାମରେ ରହିବାକୁ ତମେମାନେ ଯୋଗ୍ୟ ନୁହଁ ବୋଲି କହିଥିଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ, ବୈକୁଣ୍ଠ ଛାଡ଼ି ପାପପୂର୍ଣ୍ଣ ଲୋକରେ ତୁମେ ଜନ୍ମ ନିଅ ବୋଲି କହିଥିଲେ। ତାପରେ ଦ୍ୱାରପାଳ ଦୁଇ ଜଣ ଅତ୍ୟନ୍ତ କାତର ହୋଇ ମୁନିଙ୍କର ପାଦ ଧରି କ୍ଷମା ମାଗିଲେ ଏବଂ ସେତେବେଳେ ସ୍ୱୟଂ ଶ୍ରୀହରି ମା ଲକ୍ଷ୍ମୀଙ୍କ ସହ ଆସି ସେଠାରେ ପହଞ୍ଚିଲେ। କୁମାରମାନେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କଲେ, ସ୍ତୁତି ପାଠ କଲେ ଏବଂ ଘୋର ଅପରାଧ କରିଛନ୍ତି, ମୋର ଆଦେଶକୁ କଦର୍ଥ କରି ଏମାନେ ଘୋର ଅପରାଧ କରିଛନ୍ତି, ଆପଣମାନଙ୍କୁ ରୋକିଛନ୍ତି, ଆପଣ ଦେଇଥିବା ଦଣ୍ଡକୁ ମୁଁ ଅନୁମୋଦନ କରୁଛି ବୋଲି କହିଥିଲେ। ପ୍ରଭୁ ସେମାନଙ୍କ ପ୍ରତି ଦୟା ପରବଶ ହୋଇ କହିଥିଲେ ଯେ ଅଭିଶାପକୁ ସଦ୍ଗୁଣ ଆପଣମାନେ ଯାହା ଠିକ୍ ଭାବିଛନ୍ତି ସେହି ଦଣ୍ଡ ଦିଅନ୍ତୁ। ଏବଂ ସେତେବେଳେ ଶ୍ରୀହରି କହିଲେ, ଏ ଦୁହିଁଙ୍କୁ ଯେଉଁ ଅଭିଶାପ ମିଳିଛି ତାହା ମୋ ଦ୍ୱାରା ମଧ୍ୟ ପ୍ରେରିତ ବା ଅନୁମୋଦିତ ହୋଇଛି। ତତ୍ପରେ ଭଗବାନଙ୍କର ଅନୁଚର ଦୁହିଁଙ୍କୁ ପାଖକୁ ଡାକି କହିଲେ, ଯାଅ, ଭୟ କର ନାହିଁ। ଶୁଣ, ମୁଁ ଯୋଗନିଦ୍ରାରେ ଥିଲାବେଳେ ଲକ୍ଷ୍ମୀ ଦେବୀ ପଶି ଆସୁଥିଲା ବେଳେ ତୁମେ ତାଙ୍କୁ ମଧ୍ୟ ଅଟକାଇଥିଲ। ସେ କ୍ରୁଦ୍ଧ ହୋଇ ତୁମକୁ ଏହି ଅଭିଶାପ ଦେଇଥିଲେ। ଏବେ ତୁମେ ଯାଇ ଅସୁର କୂଳରେ ଜନ୍ମ ନିଅ, ବ୍ରହ୍ମଶାପ ଦେବୀଙ୍କ ଶାପରୁ ମୁକ୍ତ ହୋଇ ଠିକ୍ ସମୟରେ ଫେରିଆସ। ଏବଂ ସେମାନେ ଦୁଇ ଜଣ ଯାକ ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ ଭାବରେ ଜନ୍ମ ନେଇଥିଲେ। ଏବଂ ହିରଣ୍ୟାକ୍ଷ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ଥିଲା। ତାର ଆଚରଣରେ ଦେବତାମାନେ ତ୍ରାହି ତ୍ରାହି ଡାକୁଥିଲେ। ସିଏ ସ୍ୱର୍ଗର ଆକ୍ରମଣ କଲା ଏବଂ ଦେବତାମାନେ ଭୟରେ ପଳାୟନ କରିଥିଲେ। ଏହାପରେ ସମୁଦ୍ର ମଧ୍ୟରେ ସେ ପଶିଥିଲା। ସେଠାରେ କିଛି କାଳ ଭ୍ରମଣ କରି ବରୁଣଙ୍କର ରାଜଧାନୀ ବିଭାବରୀପୁରରେ ସେ ପହଞ୍ଚିଲା। ସେଠାରେ କିଛି କାଳ ଯୁଦ୍ଧ ପାଇଁ ସେଠାରେ ବରୁଣଙ୍କୁ ସେ ଆହ୍ୱାନ ଦେଲା ଯୁଦ୍ଧ ପାଇଁ। କିନ୍ତୁ ନିଜର ଅକ୍ଷମତା ବରୁଣ ପ୍ରକାଶ କରିବାରୁ ଶ୍ରୀହରିଙ୍କ ସହିତ ଯୁଦ୍ଧ କରିବା ପାଇଁ ତାକୁ ପରାମର୍ଶ ଦେଇଥିଲେ। ଶ୍ରୀହରି କେଉଁଠି ଅଛନ୍ତି ବୋଲି ସେ ଖୋଜି ବୁଲିଲା। ନାରଦ କହିଲେ, ଶ୍ରୀହରି ରସାତଳରେ ଅଛନ୍ତି। ତୁରନ୍ତ ସେ ରସାତଳରେ ପ୍ରବେଶ କରି ଦେଖିଲା ବରାହ ଭଗବାନ ଶ୍ରୀହରିଙ୍କୁ। ପରବର୍ତ୍ତୀ ଅବତାର ନୃସିଂହ ଅବତାର, ତାହାକୁ ଆମେ ବର୍ତ୍ତମାନ ଶୁଣିବାକୁ ଯାଉଛନ୍ତି। ଭକ୍ତ ପ୍ରହ୍ଲାଦ ଶିରୋନାମାରେ ଆମେ ଭଗବାନ ନୃସିଂହଙ୍କ ସମ୍ପର୍କରେ ସୂଚନା ଦିଆଯାଇଛି। ଭଗବାନଙ୍କର ଅବତାର ଧାର ନୃସିଂହ ଅବତାର ସବୁଠାରୁ ଭୟଙ୍କର ଅବତାର, ବିଚିତ୍ର ଏବଂ ସ୍ୱଳ୍ପ ସମୟ ପାଇଁ ତାହା ଥିଲା।
ଅଭିଧାନଗତ ଅର୍ଥ ହରିମାନେ ସିଂହ ଓ ହରି ସ୍ୱୟଂ ନାରାୟଣଙ୍କୁ ମଧ୍ୟ ବୁଝାଯାଏ। ପ୍ରଭୁଙ୍କର ଅନନ୍ୟ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ବାରମ୍ବାର ଆସିଲେ। ହିରଣ୍ୟକଶିପୁ ଶ୍ରୀହରିଙ୍କୁ ତା ଭାଇ ହିରଣ୍ୟାକ୍ଷର ହତ୍ୟାକାରୀ ମନେ କରୁଥିଲା। ଅନ୍ୟପକ୍ଷରେ ପୁତ୍ର ପ୍ରହ୍ଲାଦ ହୃଦୟରେ ଦେବର୍ଷି ନାରଦ ଯେଉଁ ଭଗବତ ବିଶ୍ୱାସର ମଞ୍ଜି ରୋପଣ କରିଥିଲେ, ତାହା ମହାଦ୍ରୁମରେ ପରିଣତ ହୋଇସାରିଥିଲା। ସେ ବୁଝିଥିଲା ଯେ ଏହି ସୃଷ୍ଟିରେ ପାଳନହାର ଶ୍ରୀ ବିଷ୍ଣୁ ସର୍ବତ୍ର ବିରାଜିତ। ସିଏ ତାର ପିତା ହିରଣ୍ୟକଶିପୁଙ୍କଠାରେ ମଧ୍ୟ ଶ୍ରୀମାନ ନାରାୟଣଙ୍କୁ ଅନୁଭବ କରିପାରୁଥିଲା। ତେଣୁ ତାକୁ ମାରିବା ପାଇଁ ପିତାଙ୍କର ସମସ୍ତ ପ୍ରୟାସ ବୃଥା ହୋଇଯାଇଥିଲା। ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ତାର ପିତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରହ୍ଲାଦ। ହିରଣ୍ୟକଶିପୁ ତାର କଠିନ ତପସ୍ୟା ବଳରେ ବ୍ରହ୍ମାଙ୍କ ଠାରୁ ଏପରି ବର ପ୍ରାପ୍ତ ହୋଇଥିଲା, ଯେଉଁଥିରେ ସେ ମନେ କରୁଥିଲା ସେ ହେଉଛି ଅମର। ତାର ମୃତ୍ୟୁ ନା ଦିନରେ ହେବ ନା ରାତିରେ। ସେ ଘର ଭିତରେ ମରିବ ନା ବାହାରେ, ଅସ୍ତ୍ରରେ ମରିବ ନାହିଁ, ଶସ୍ତ୍ରରେ ଛିଡ଼ିବ ନାହିଁ, ଜଳରେ ବୁଡ଼ିବ ନାହିଁ ବା ଅଗ୍ନିରେ ପୋଡ଼ିବ ନାହିଁ। ତାକୁ ଯିଏ ମାରିବେ ସେ ନା ହୋଇଥିବେ ମଣିଷ, ପଶୁ, ଦାନବ ନା ଦେବତା। ପରମବ୍ରହ୍ମ ପରମାତ୍ମା ଶ୍ରୀହରିଙ୍କୁ ପବିତ୍ର ନରହରି ରୂପ ନେବାକୁ ହେଲା ହିରଣ୍ୟକଶିପୁକୁ ମାରିବା ପାଇଁ। ତେଣୁ ତାକୁ ଯେଉଁ ବର ମିଳିଥିଲା, ସେ ବରରୁ ଅଲଗା ରୂପରେ ସେ ଜନ୍ମ ନେଇଥିଲେ। ଖମ୍ବରୁ ଆବିର୍ଭୂତ ହୋଇଥିଲେ ନରହରି। ନରହରି ରୂପରେ ଶ୍ରୀମନ୍ ନାରାୟଣ ଯେତେବେଳେ ନିଜ ଜାନୁ ଉପରେ ପକାଇ ହିରଣ୍ୟକଶିପୁକୁ ତୀକ୍ଷ୍ଣ ଦନ୍ତରେ ବିଦାରଣ କରିଥିଲେ ଘରର ବାହାରରେ ମଧ୍ୟସ୍ଥଳ ଏରୁଣ୍ଡି ଉପରେ, ସେତେବେଳେ ପ୍ରଭୁ ହିରଣ୍ୟକଶିପୁକୁ କହିଲେ, ଦେଖ, ବର୍ତ୍ତମାନ ଦିନ ନୁହେଁ କି ରାତି ନୁହେଁ, ଅର୍ଥାତ୍ ସନ୍ଧ୍ୟା ସମୟ। ତେବେ ଘରେ ବା ବାହାରେ ନୁହେଁ, ଏରୁଣ୍ଡି ବନ୍ଧ ଉପରେ, ମୋ ଜଙ୍ଘ ଉପରେ କୌଣସି ଶସ୍ତ୍ରରେ ନୁହେଁ, ନଖରେ ମୁଁ ତୁମକୁ ବିଦାରଣ କରୁଛି। ହିରଣ୍ୟକଶିପୁ ଶ୍ରୀହରିଙ୍କ ହାତରେ ମୃତ୍ୟୁ ଲାଭ କରି ମୁକ୍ତି ଲାଭ କଲା। ନୃସିଂହ ରୂପରେ ଦର୍ଶନ କରି ସମସ୍ତେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। କେହି ବି ପ୍ରଭୁଙ୍କୁ ଶାନ୍ତି କରିବା ପାଇଁ ସେତେବେଳେ ସକ୍ଷମ ହେଲେ ନାହିଁ। ପ୍ରହ୍ଲାଦଙ୍କର ସାହାଯ୍ୟ ନେଲେ। ପ୍ରହ୍ଲାଦ ପାଖକୁ ଯାଇ ପ୍ରାର୍ଥନା କଲେ ଯେ ପୁରାଣ ପ୍ରମାଣ କରେ ଯେ ନୃସିଂହ ରୂପୀ ଶ୍ରୀହରି ଆଦରରେ ପ୍ରହ୍ଲାଦକୁ କୋଳାଗ୍ରତ କଲେ ଓ ଶାନ୍ତ ହୋଇଗଲେ। ସେତେବେଳେ ବ୍ରହ୍ମା କହିଲେ, ପ୍ରଭୁ, ଏକାଗ୍ର ଚିତ୍ତରେ ଯିଏ ଆପଣଙ୍କର ନୃସିଂହ ରୂପକୁ ଧ୍ୟାନ କରିବ, ସେ ସମସ୍ତ ଭୟଭ୍ରାନ୍ତିରୁ ମୁକ୍ତ ହୋଇଯିବ। ଶ୍ରୀହରିଙ୍କର ପରବର୍ତ୍ତୀ ଅବତାର ବାମନ ଅବତାର ବିଷୟରେ ଆମେ ପୁଣି ଥରେ ଆଲୋଚନା କରିବାକୁ ଯାଉଛନ୍ତି ପରବର୍ତ୍ତୀ ଅଧ୍ୟାୟରେ। ତେଣୁ ବର୍ତ୍ତମାନ ପାଇଁ ଏଇଠି ଶେଷ କରୁଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଥରେ ଭେଟ ହେବ ଆପଣମାନଙ୍କ ସାଙ୍ଗରେ। ନମସ୍କାର।